ଫ୍ଲିପକାର୍ଟ ବାଲାଙ୍କୁ କହିବାକୁ ଚାହୁଁଛି, ଯେମିତି କେବେ ପ୍ରଡ଼କ୍ଟ ଆସିନି, ହେଲେ ଭାଇ କ'ଣ ପାଇଁ ମୋତେ ଲାଗୁଛି ଏଇଟା ୟୁଜ୍ ହେଇଛି, ବହୁତ ୟୁଜ୍ ହେଲା ପରେ।
ଭାଇ, ଖାଉଛି ସତ, ଅନ୍ତରାତ୍ମା ସବୁ ବାହାରୁଛି। ଦାନା ଯାଉନି, ଖାଲି କିଣିକି ଆଣିଛି ବୋଲି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗରେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ତ ସେମିତି ବଢ଼ିଆ ଥାନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ, ତ ସେଇଟା ହେଲା ଆମ କ୍ୟାରମର ଚ୍ୟାଲେଞ୍ଜ। ଦେଖିପାରୁଥିବେ, ପୁରା ପାଉଡର ଫାଉଡର ପକେଇକି ଚନ୍ଦନ ଆମର ରେଡି କରିଦେଇଛନ୍ତି। ଷ୍ଟ୍ରାଇକର ସଜିଆ ଚାଲିଛି। ତ ନାଇଁ, ଇଏ ଆକୁ କ'ଣ କୁହନ୍ତି କୁହାକୁ? ହଁ।
Red colour.
ଏଇଟାକୁ?
ଆର ବା ବେସ୍।
ଏଇଟା?
ବେସ୍।
ଆଚ୍ଛା, ଏଇଟା କଣ ସେଣ୍ଟର?
ସାଙ୍ଗମାନେ, ଆଜି ଆମର ଚ୍ୟାଲେଞ୍ଜ ଅଛି କ୍ୟାରମରେ ଯିଏ ହାରିବ ସେ ଆଜି ସନ୍ଧ୍ୟାବେଳେ ଗୋଟେ ଛୋଟ ପାର୍ଟି ଦେଇଦବ। ତ ଆପଣମାନେ ଆମ ସହିତ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ କିଏ ହାରୁଛି।
ଆଗକୁ ସାଙ୍ଗମାନେ ବହୁତ ମଜାମସ୍ତି କରିବାର ଅଛି, ମାନେ ବହୁତ ମଜା ହେବାର ଅଛି, କାରଣ ଯିଏ ହାରିବ ତା ପକେଟ ଆଜି ପୁରା ଖାଲି ହେବାର ଅଛି। ତ ଖେଳ ଜାଣିନି, ଆମ ଭିତରୁ କେହି ବି କମ୍ ନୁହେଁ କାହାର।
କାହିଁକିନା ଟଙ୍କା ପଇସା ଖେଳ।
କେହି କାହାକୁ କମ୍ ନୁହେଁ। ତ ଟଙ୍କା ପଇସା ଖେଳ, ଯେମିତିକି ଆପଣମାନେ ଜାଣିଥିବେ, ଟଙ୍କା ପଇସାର କଣ ପ୍ରୋସେସ ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇ ଦଉଛି, ନହେଲେ ପୁଣି ଗେମ୍ର ଅସୁବିଧା ହବ। ସେଇଟା ଫାଷ୍ଟ ଶୁଣିଦିଅ।
ଏ ବ୍ରାଉନ କଲର ହଉଛି 20 ଟଙ୍କା। ଏ ବ୍ଲାକ୍ କଲର ହଉଛି 10 ଟଙ୍କା। ଏଇ ହିସାବରେ ଖେଳ ହବ।
ତ ଗାଇଜ, ଓଭରଅଲ୍ କହିବାକୁ ଗଲେ ଆମର ଟଙ୍କା ପଇସା ମାନେ ଏଇ ଖେଳଟା ହୁଏ। ତ କହିବାକୁ ଗଲେ ଏଇଟା ହେଲା 20, ଆଉ ଏଇଟା ହେଲା 10, ଏଇଟା ହେଲା 50, ଏଇଟା ହେଲା 50। ତ ଯାହା ପାଖେ କମ ଟଙ୍କା ରହିବ ସିଏ ଗେମ୍ଟା ହାରିଯିବ, ଆଉ ଯାହା ପାଖେ ଅଧିକ ଟଙ୍କା ରହିବ ସିଏ ଗେମ୍ର ୱିନର, ମାନେ ତାକୁ ପାର୍ଟି ଦେବାକୁ ପଡ଼ିବନି। ଯିଏ ହାରିବ କେବଳ ସେଇ ହିଁ ପାର୍ଟି ଦବ। ହାରୁଛି, ହାର ଜିତ ଲାଗି ରହିଥାଏ ସାଙ୍ଗମାନେ। ଦେଖିବା, ଆମେ ଟ୍ରାଏ କରିବା ଆମେ ଜିତିଯିବା ପାଇଁ। ତ ଯଦି ଭିଡ଼ିଓଟାକୁ ଭଲ ଲାଗିଛି ଆପଣଙ୍କୁ, ତ ଯେମିତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଆମ ସହିତ ସେମିତି ଜଡ଼ିତ ଥାନ୍ତୁ। ତ ସାଙ୍ଗମାନେ, ଏବେ ଆମର ଟାଇମ୍ ହେଇଯାଇଛି ଷ୍ଟାର୍ଟ କରିବାର, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆମ ଗେମ୍କୁ ଷ୍ଟାର୍ଟ କରିଦେବା। ଚલો।
କମ୍ପଲସରି।
ରାଇଟ୍।
ଆରେ ବାବା, ଦେଖ, ଦେଖାଇନି ତମେ।
ହଁ। ଲାଇନ୍ ମୋର।
କୋଉଠି ବାଜିବ?
ଓ, ଏଟା ଗୋଟେ ମୁଁ ହିଁ କ୍ଲିୟର କରିଦେବି, କରିଦେବି, ତମ ଟେନସନ ହାଲକା କରିଦେବି। ତ ସାଙ୍ଗମାନେ, ମୋ ପାଖରେ ଅଛି 20, 40, 60, 70, 80, 90, 100, 110, 120, ଇଏ 50, 170। ଚନ୍ଦ୍ର, ତମ ପାଇଁ କେତେ?
40, 50, 60, 70, 80, 90।
90। ବବଲି, ତୋ ପାଖରେ କେତେ?
ମୋ ପାଖରେ 150।
50, ତାହେଲେ 50 ରଖେ। କୁଆଡୁ ମୋ ପାଖରେ ଡଟ୍ ଅଛି ନା କାହିଁକି କୁଇଲ କେ ଦେବା? ମୋ ପାଖରେ ଡଟ୍ ଅଛି ପରା। ଦେଖ, ଇଏ ହେଲା ଖେଳ କେମିତି ରହୁଛନ୍ତି। ସେକେଣ୍ଡ ଇନିଂସ ଆରମ୍ଭ ହବା ଆଗରୁ ଆମର ଗୋଟେ ଚା ପାର୍ଟି ହେଇଯିବ। ତୋର ଅନ୍ୟ ତମ
ଆରେ ଗୋଟେ ଅଛି କଣ ଗୋଟେ?
ତ ଚା ପାଣି ସରିଲା ଆମର, ଏବେ ଆରମ୍ଭ କରିବା ସେକେଣ୍ଡ ଇନିଂସ।
ଗରିବ ଲୋକ ଗୋଟେ ଇଏ ଗରିବ।
ଆରେ ବାଜ ତାହେଲେ ଟିକେ।
ମୋର 50 ଉଠି ଯାଇଛି, ମୋର 10ଟା ତାହେଲେ।
ଗାଇଜ, ସେକେଣ୍ଡ ଇନିଂସ ବି ଆମର ସରିଯାଇଛି, ସେଟା ମୋ ହାତରେ ହେଇଛି। ତ ଆମେ ଦେଖିବା କାହାର ଆଉ କେତେଟା ଡଟ୍ କାହା ପାଖେ ଅଛି। ମୋ ପାଖେ ତ ସଫିସିଏଣ୍ଟ ଡଟ୍ ଅଛି, ତମର ଗଣିବା ଦରକାର ନାହିଁ। ତ ତମର କେତେ ଅଛି?
50।
ସିଏ?
ଏ ତ ମୋର ମୂଳ।
ତ ସଫିସିଏଣ୍ଟ ଅଛି, ତ ଗଣିବା ଦରକାର ନାହିଁ। ତ?
ମୋର 40 ଅଛି।
40।
ମୁଁ 10 ମାଇନସରେ ଅଛି, କାରଣ ହିରୋ ପ୍ରଥମେ ମାଡ଼ ଖାଏ।
ଆଚ୍ଛା, ହଁ ହଉ। ଯେହେତୁ ଆମର 40 ସବୁଠୁ କମ୍, ତ ଫାଷ୍ଟ 40 ହିଁ ରଖିବା ଆମେ। ତ ରଖିଦିଅ ଜଲ୍ଦି। ମୋ 40 ନିଅ, ମୋ 40। ତ ଗାଇସ୍, ଏବେ ଆରମ୍ଭ କରିବେ ଆମର ଥାର୍ଡ ଇନିଂସ। ଦେଖିବା ଏ ବାଜି ଗେମ୍ ସରୁଛି ନା ଆଉ ଆଗକୁ ଯାଉଛି। ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ଭୁଲିବେନି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ। ତ ଚାଲ, ତ ଷ୍ଟାର୍ଟ କରିବା।
तो अलग लीवर का बहुत चल रहा है।
ଆଉ ମାତ୍ର ଦିଟା ରହିଲା, ଦେଖିବା କିଏ ରହୁଛି। ବବଲୁ ପାଖରେ କିଛି ନାହିଁ। ଯଦି ଦିଟା ନବ ତ ନେକ୍ସଟ ଟାଇମ ଖେଳିବାର ଚାନ୍ସ ପାଇବ, ନହେଲେ ନାହିଁ। ଆମେ ରାତିରେ ତାକୁ ଚନ୍ଦା କରିବୁ, ଚନ୍ଦା।
କଣ ସେ ଅମିନକୁ ଡାକିବି ନା କଣ?
ଏଇ କଣ?
ଜାଣିଥିଲି ବା। ଆରେ ରଙ୍ଗ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ମାନେ ମୋ ଭାଇ। ଭାଇ, ଦିଥର ମାରିଲି, ଦିଥର ସେ ଫାଇନ୍।
नुकसान हो गया यार। ତ ସାଙ୍ଗମାନେ, ସବୁଠୁ କମ ଅଛି ବବୁଲର। ତ ଦେଖିବା ତାର କେତେ ଅଛି, କେତେ ଅଛି ଦେଖାଅ। ତ ମାତ୍ର ଏଇ ଦୁଇଟା, ମାନେ 20। ଚନ୍ନାଇ ତ ତାର ଅଧିକ ହିଁ ଥିବ, 100, ମୋ 20। ମାର ମାର ମାର।
ପାଦ ଭାଙ୍ଗିଯିବ।
ତ ଗାଇସ୍, ମତେ ଲାଗୁଛି ଆଉ ଆମ ଖେଳ ପାଖକୁ ମାତ୍ର କିଛି ସମୟ ରହିଲା, କାରଣ ଗୋଟିଏ ହିଁ ଷ୍ଟ୍ରାଇକର ଆଉ ଏଇଟା ଆମର। ୟେସ୍। ତ ଫାଇନାଲି ଗାଇସ୍, ଆମ ଗେମ୍ ଏଣ୍ଡ ହେଇସାରିଛି। କାହିଁକି ନା ଏବେ ଆମର ଜଣେ ପ୍ରତିନିଧିଙ୍କ ପାଖରେ ଡଟ୍ ହିଁ ନାହିଁ, ମାନେ ପଇସା ପୁରା ଖତମ। ତାହେଲେ ଆମେ ତାଙ୍କୁ ଏ ମ୍ୟାଚ ର
ବିଜେତା ଘୋଷଣା କରୁଛୁ।
ଏ ମ୍ୟାଚ ର ହାରୁଆ ଘୋଷିତ କରୁଛୁ, ଯେହେତୁ ଏ ମ୍ୟାଚ ଟା ହାରିଛନ୍ତି। ସାଙ୍ଗମାନେ, ସମସ୍ତଙ୍କ ପାଖରେ ଡଟ୍ ଥିବା ବେଳେ ଆମର ଜଣେ ପ୍ରତିନିଧିଙ୍କ ପାଖରେ ଡଟ୍ ସରିଯାଇଥିଲା। ସିଏ ହେଲା ବବଲୁ, ଯିଏକି ଆମକୁ ସନ୍ଧ୍ୟାବେଳେ ନେଇକି ପାର୍ଟି, ମାନେ ସନ୍ଧ୍ୟାବେଳେ ଯାହା ବି ଟିଫିନ ଫିଫିନ ଆମେ ଖାଇବୁ, ସେ ଦାୟିତ୍ୱ ବବଲୁର। ଛୋଟ ପାର୍ଟିଟେ ହିଁ ଦବ ସେ। ଚନ୍ନାଇ, ରେଡି ତ ସନ୍ଧ୍ୟାବେଳ ପାଇଁ? ରେଡି ତ ଦବା ପାଇଁ?
ମୁଁ ଅଲୱେଜ।
ଭାଇ, ହାରିଛ ଭାଇ, କଥାରୁ ଭାଇ ଯିଏ ବାହାରିବ, ଆମ ନିୟମ ଖିଲାପରେ ଯିଏ ଗଲା ଭାଇ।
କଥାରୁ ଭାଇ, ଅଲୱେଜ ରେଡି ସାଙ୍ଗମାନେ, ତମେ ଜାଣିଥିବ।
ସାଙ୍ଗମାନେ, ଆମର ପାର୍ଟି କରିବା ଆଗରୁ ଆମର ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ ଗୋଟେ ଜିନିଷ, ସେଇଟା ଆସି ପହଞ୍ଚି ଯାଇଥିଲା। ଚାଲ ତାକୁ ଅନବକ୍ସିଂ କରିଦେବା, ତାପରେ ଆମେ ପାର୍ଟି କଥା ହେଇଯିବା। अरे यार, टट्टी देख सकते हो भाई, ऐसे टट्टी आ गया यार।
ସାଙ୍ଗମାନେ, ଆମେ ଗୋଟେ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ ପରଫ୍ୟୁମ୍ଟେ। ଫାଷ୍ଟ କଥା ଦେଖନ୍ତୁ, ଡେଲିଭରି ବକ୍ସଟା କାହିଁ? ଆମେ ଜଷ୍ଟ ଏବେ ଏଇଟା ଜଷ୍ଟ ଏବେ ଓପନ୍ କଲୁ। ତ ମୁଁ ଫ୍ଲିପକାର୍ଟ ବାଲାଙ୍କୁ କହିବାକୁ ଚାହୁଁଛି, ଯେମିତି କେବେ ପ୍ରଡ଼କ୍ଟ ଆସିନି, ହେଲେ ଭାଇ କ'ଣ ପାଇଁ? ମୋତେ ଲାଗୁଛି ଏଇଟା ୟୁଜ୍ ହେଇଛି, ବହୁତ ୟୁଜ୍ ହେଲା ପରେ ଆସି ଏଠି ପହଞ୍ଚି।
ବହୁତ ବଡ଼ ମିରାକିଲ୍ ସାଙ୍ଗମାନେ, ଦେଖନ୍ତୁ, ଆମେ ଅର୍ଡର କରିଥିଲୁ 50 ml ବାଲା, ବାକି ଆସି ପହଞ୍ଚିଛି 100ରୁ 120 ml ବାଲା। ଦେଖନ୍ତୁ, ଲେଖା ଅଛି। ପୁଣି ଦେଖନ୍ତୁ, ଏଇଟା ଡ୍ୟାମେଜ୍ ହେଇଛି ପ୍ରଡକ୍ଟଟା।
ପ୍ରଡ଼କ୍ଟଟା ପୁରା ଡ୍ୟାମେଜ୍ ପ୍ରଡ଼କ୍ଟ। ମତେ ଲାଗୁଛି ଆ ଦେହରେ କିଛି ନାହିଁ, ବିଲକୁଲ କିଛି ନାହିଁ, ପୁରା ବେକାରିଆ ପ୍ରଡ଼କ୍ଟଟା। ଏମିତି କରିବାର ନଥିଲା ଭାଇ। ତ ଗାଇସ୍, ଆମର ନିୟମ ଅନୁସାରେ ଯିଏ ହାରିଥିଲା, ଫାଇନାଲି ଆମର ଆସିଯାଇଛି ଟିଫିନ୍ ଆଜିର ସନ୍ଧ୍ୟାବେଳର। ଆଉ ହାରିଥିଲା ମାନେ ତାକୁ ଦବାର ହିଁ ଥିଲା। ଦେଖିପାରୁଥିବେ କ'ଣ କ'ଣ ଆସିଛି। କ'ଣ ଆଣିଛୁ କହିଲୁ?
ଆମର ଆସିଛି ଚାଉମିନ ସିଙ୍ଗଡ଼ା, ଆଉ ପନିର ସିଙ୍ଗଡ଼ା, କଟଲେଟ୍, ପିଆଜି, ବରା।
ଏବେ ସାଙ୍ଗମାନେ, ଆମେ ଆଗକୁ ଖାଇବା। ସମସ୍ତଙ୍କର ଚାରି ଚାରି ପିସ୍ ପଡ଼ିଛି, ଆଉ ଗୋଟେ ଥଣ୍ଡାଟା କମି ରହିଗଲା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପ୍ଲେଟ୍ ରେଡି ହେଇଯାଇଥିଲା ସମସ୍ତଙ୍କର, ଯାହାର ଯାହା କାହାର ସମସ୍ତଙ୍କର ସେମ୍ ଆଇଟମ୍ ଥିଲା। ବରା, କଟଲେଟ୍, ପିଆଜି ଥିଲା ଆଉ ସିଙ୍ଗଡ଼ା ଥିଲା। ତ ଏବେ ଷ୍ଟାର୍ଟ କରିବା ଭାଇ, ଜଲ୍ଦି ଚଲିବା କଥା, ମାଗଣା ମାଲ।
ଆସ।
ଜଲ୍ଦି। ସିଙ୍ଗଡ଼ା ଖା, ସିଙ୍ଗଡ଼ା।
ଭାଇ, ଖାଉଛୁ ସତ, ଅନ୍ତରାତ୍ମା ବୋଉ ବାହାରୁଛି। ଦାନା ଯାଉନି, ଖାଲି କିଣିକି ଆଣିଛୁ ବୋଲି ଟିକେ ସେୟା ରଖିବା କଥା।
ସାଙ୍ଗମାନେ, ଖାଇବା ପିଇବା ସରିବା ସାଙ୍ଗରେ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ତ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଯିବେ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।